ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଅନୁଷ୍ଠିତ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଚୟନରେ ଗଜପତି ଜିଲ୍ଲାର ପ୍ରିୟଙ୍କା ଦାସ ଚୟନ ହୋଇଥିବାର ଜଣାପଡ଼ିଛି। ସେ ଚୟନ ହେବା ପରେ 20 ଜଣିଆ ଟିମ୍ରେ ସାମିଲ ହୋଇ ଅହମ୍ମଦାବାଦଠାରେ ଥିବା ସ୍ପେସ୍ ଆପ୍ଲିକେସନ ସେଣ୍ଟର ପରିଦର୍ଶନ କରି ଗବେଷଣାତ୍ମକ ବିଷୟରେ ଭାଗ ନେବାରେ ସୌଭାଗ୍ୟ ହାସଲ କରିଛନ୍ତି। ଟାଟା ଷ୍ଟିଲ୍ ଆନୁକୂଲ୍ୟରେ 16ତମ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣରେ ଗଜପତି ଜିଲ୍ଲାରୁ ଭାଗ ନେଇଥିଲେ ପ୍ରିୟଙ୍କା ଦାସ। ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ରାଜ୍ୟର 30 ଗୋଟି ଜିଲ୍ଲାରୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ 20 ଜଣଙ୍କୁ ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର ପରିଭ୍ରମଣ ତଥା ଗବେଷଣାତ୍ମକ ବିଷୟରେ ଭାଗ ନେବା ପାଇଁ ମନୋନୀତ ହୋଇଥିବାର ଜଣାପଡ଼ିଛି। ପ୍ରିୟଙ୍କା ପାରଳାଖେମୁଣ୍ଡି ସହର ରାମସାଗର ରୋଡ ତଥା ଫରେଷ୍ଟ ଗେଟ୍ ନିକଟସ୍ଥ ନିବାସୀ ହୋଇଥିବା ବେଳେ ତାଙ୍କ ପିତା ଦେବରାଜ ଦାସ ଓ ମାତା ପଦ୍ମାରାଣୀ ଦାସ ବୋଲି ଜଣାପଡ଼ିଛି। ସେ ସେଞ୍ଚୁରିଆନ ପବ୍ଲିକ ସ୍କୁଲରେ ଚଳିତ ଦଶମ ଶ୍ରେଣୀ ସିବିଏସ୍ଇରେ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାର ଜଣାପଡ଼ିଛି। ଆଜି ଭୁବନେଶ୍ୱରରୁ ରାତ୍ର ସମୟରେ ଅହମ୍ମଦାବାଦ ଗସ୍ତ କରିବାକୁ ଥିବାବେଳେ 20 ଜଣିଆ ଟିମ୍କୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପ୍ଲାନେଟୋରିୟମର ମୁଖ୍ୟ ପ୍ରମୁଖ ଉତ୍ସାହିତ କରିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଉପସ୍ଥିତ ଥିବାର ଜଣାପଡ଼ିଛି।